ସମସ୍ତଙ୍କୁ ନମସ୍କାର। ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ଆପଣମାନେ ଏତେ କମ୍ ସମୟ ମଧ୍ୟରେ ଆସିକି ପହଞ୍ଚିଥିବାରୁ। ଗୋଟେ ଘଟଣା ଆଜି ଓଡ଼ିଶାକୁ ଦୋହଲେଇ ଦେଇଛି, ଛାତ୍ର ସମାଜକୁ ଦୋହଲେଇ ଦେଇଛି, ନାରୀ ସମାଜକୁ ଦୋହଲେଇ ଦେଇଛି। ଘଟଣାଟି କ'ଣ? ପୁଣି ଥରେ ଗୋଟେ ଝିଅ ନ୍ୟାୟ ମାଗିଲା, ତାକୁ ନ୍ୟାୟ ମିଳିଲାନି। ପୁଣି ଗୋଟେ ଝିଅ ତାର ଦୁଃଖ ଜଣେଇଲା, ନ୍ୟାୟ ଭିକ୍ଷା କଲା ଏବଂ ଏ ସରକାର ତାକୁ ନ୍ୟାୟ ଦେଇପାରିଲେନି। ତାର ସ୍ୱର ଧୀରେ ଧୀରେ ବନ୍ଦ ହେବାକୁ ଯାଉଛି। ଘଟଣାଟି ବାଲେଶ୍ୱରରେ ଘଟୁଛି, ଯେଉଁଟାକି ଆପଣମାନେ ଆଜି ଦିନ ସାରା ଦେଖିଥିବେ, ସମସ୍ତେ ପ୍ରାୟତଃ ନ୍ୟୁଜ୍ କଭର କରିଛନ୍ତି। ଆଜି ବାଲେଶ୍ୱର ଉଠୁଛି ପଡ଼ୁଛି, ସମସ୍ତଙ୍କ ମନରେ ପ୍ରଶ୍ନ, ଏ ସରକାରରେ ନାରୀ ଏତେ ଅସୁରକ୍ଷିତ କ'ଣ ପାଇଁ? ଛାତ୍ରୀଟିଏ ଏତେ ଅସୁରକ୍ଷିତ କ'ଣ ପାଇଁ? ଦୁଃଖ ଲାଗୁଛି, କୋହ ଆସୁଛି ଏବଂ ଦେହ ଥରି ଯାଉଛି ଯେତେବେଳେ ସେ ଝିଅର ଜଳନ୍ତା ଶରୀରକୁ ଆମେ ଦେଖୁଛୁ। ତାର ଫଟୋ ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ସେ ଆସି ଏମ୍ସରେ ପହଞ୍ଚିଲାଣି। ବାଲେଶ୍ୱର FM ଅଟୋନୋମସରେ ଯେଉଁ ଘଟଣାଟି ଆଜି ଘଟିଛି, ଗୋଟେ ଝିଅ କଲେଜ ସାମ୍ନାରେ ଜଣେ ଛାତ୍ରୀଟିଏ ନିଜ ଉପରେ ପେଟ୍ରୋଲ ପକେଇକି ନିଜ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ତା ଉପରେ ଆଜି ଏ ପ୍ରେସ୍ ବାର୍ତ୍ତା। ସବୁଠୁ ଅବାନ୍ତର ଯୁକ୍ତି, ଯେତେବେଳେ ଘଟଣାଟି ଘଟିଛି, ଝିଅଟି ଏଇ ମାସର 1 ତାରିଖରେ, ଅର୍ଥାତ୍ ଜୁଲାଇ 1 ତାରିଖରେ ଯେତେବେଳେ କମ୍ପ୍ଲେନ୍ ଦେଇଛି, ଲିଖିତ ଆକାରରେ କଲେଜକୁ କମ୍ପ୍ଲେନ୍ ଦେଇଛି, କଲେଜରେ ଯେତେବେଳେ ଇଣ୍ଟରନାଲ କମିଟି ହେଇଛି, ଝିଅଟି ସେଠିକାର ଥାନାକୁ ଯାଇଛି, ଥାନାରେ ତାର ଅଭିଯୋଗ ବି ଜଣେଇଛି, ପୋଲିସ ଆସିକି ପହଞ୍ଚିଛନ୍ତି କଲେଜରେ, କିନ୍ତୁ ସେ ଝିଅକୁ ଦୀର୍ଘ 12 ଦିନ ହେଲା ନ୍ୟାୟ ମିଳିପାରୁନାହିଁ। କ'ଣ ହେଲା? କି ନ୍ୟାୟ ତାକୁ ମିଳିଲା? ସେ ତ ଶେଷରେ ସେ ଆଜି ଆତ୍ମହତ୍ୟା କଲା ଭଳି ଗୋଟେ ସଙ୍ଗୀନ ଷ୍ଟେପ୍ ଆଜି ସେ ନେଇଛି, ଯୋଉଟାକି ତା ଶରୀରକୁ ପ୍ରାୟତଃ ଯାହା ଶୁଣାଯାଉଛି, ଯାହା ଡକ୍ଟର ବାଇଟ୍ ଦେଇଛନ୍ତି, 90% ଜଳି ଯାଇଛି। ତା ଜୀବନ ଆଜି ଯାହା ଜୀବନ ମରଣ ସହିତ ସଂଘର୍ଷ କରୁଛି, ସେଥିପାଇଁ ଦାୟୀ କିଏ ରହିବ? ସବୁଠୁ ବଡ଼ ଘଟଣା, ଏ ଘଟଣାଟି ଯେତେବେଳେ ଘଟିଲା, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଯୋଉଟା ସରକାରଙ୍କର ଦଳୀୟ ଛାତ୍ର ସଂଗଠନ ବୋଲି କୁହାଯାଏ, ତାର ପ୍ୟାଡରେ ସେ ଝିଅର କମ୍ପ୍ଲେନ ଦିଆଯାଇଥିଲା। ସେ ଝିଅ ସେଇ ସଂଗଠନକୁ ବିଲଙ୍ଗ କରୁଛି ବୋଲି ଯାହା ଜଣାପଡୁଛି ଗ୍ରାଉଣ୍ଡରୁ, ସେଇଟା ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ଏଇ ଘଟଣାରେ ଯେତେବେଳେ ଗୋଟେ ସରକାରୀ ଦଳର ଗୋଟେ ଛାତ୍ର ସଂଗଠନର ଗୋଟେ ଝିଅ କମ୍ପ୍ଲେନ ଦଉଛି, ଯଦି ତାକୁ ନ୍ୟାୟ ମିଳୁନି, ଓଡ଼ିଶାରେ ଅନ୍ୟ ଛାତ୍ରଛାତ୍ରୀଙ୍କର ଅବସ୍ଥା କ'ଣ? ତାଙ୍କ ସୁରକ୍ଷା କାହା ହାତରେ? ସେ ନ୍ୟାୟ କାହାକୁ ମାଗିବେ? ଝିଅ ଯେତେବେଳେ କର୍ତ୍ତୃପକ୍ଷଙ୍କ ପାଖକୁ ଯାଇଛି, ଆଜି ଯେତେବେଳେ ଅଧ୍ୟକ୍ଷଙ୍କ ବାଇଟ୍ ଆସୁଛି, ପ୍ରିନ୍ସିପାଲଙ୍କର ବାଇଟ୍ ଆସୁଛି, ପ୍ରିନ୍ସିପାଲ କହୁଛନ୍ତି ଘଟଣାଟି ଏତେ ବଡ଼ ନୁହେଁ। ଆଜ୍ଞା, ସେ ଯେତେବେଳେ ଲିଖିତ ଆକାରରେ ଘଟଣାଟି ଦେଇଛି, ସେ ଘଟଣାରେ ଝିଅଟି ଲେଖିଛି ଶାରୀରିକ ଫେଭର ପାଇଁ ସେ ଆଶା କରୁଥିଲେ ତାଙ୍କ ଡିପାର୍ଟମେଣ୍ଟର ଯିଏ HOD ଅଛନ୍ତି ବିଇଡିର, ଯାହା ନାଁରେ ସେ କମ୍ପ୍ଲେନ କରିଛି, ସିଏ ତାକୁ ମାନେ ଶାରୀରିକ ଫେଭର ପାଇଁ ତାଠୁ ଆଶା ରଖିଥିଲେ, ନହେଲେ ତାକୁ ଧମକ ଚମକ ଦଉଥିଲେ, ଏକ୍ଜାମ ଦବାକୁ ଦେବେନି, ଫେଲ କରିଦେବେ, ମାର୍କ ଦେବେନି। ଆଠୁ ବଡ ସଙ୍ଗୀନ ଅଭିଯୋଗ କଣ ହେଇପାରେ? ଆଠୁ ବଡ ସଙ୍ଗୀନ ଅଭିଯୋଗ କୋଉ ଭାବରେ ରକ୍ତରେ କାଟିକି ଲେଖିଥାନ୍ତା? ଆପଣଙ୍କୁ ରକ୍ତରେ କାଟିକି ଲେଖିକି ଦେଇଥାନ୍ତା, ଆପଣ କହିଥାନ୍ତେ ନାଇଁ ଅଭିଯୋଗଟା ବଡ। ଆଜ୍ଞା, ଇଣ୍ଟରନାଲ କମିଟି ଗୋଟେ ଏମାନେ କଲେ। ଇଣ୍ଟରନାଲ କମିଟିରେ କଣ କରୁଥିଲେ? କିଏ ଇଣ୍ଟରନାଲ କମିଟିରେ ତାଙ୍କର ଦାୟିତ୍ୱ କଣ ଥିଲା? ଯେମିତି ମଣିଷର ମୃତ୍ୟୁ ହେଲେ 12 ଜାତ ପଡେ, ମତେ ଲାଗୁଛି ବୋଧେ FM autonomous college ଏବଂ ସେଠିକାର ସାଂସଦ ଅପେକ୍ଷା କରିଥିଲେ ସେ ଝିଅଟି କେତେବେଳେ ମୃତ୍ୟୁବରଣ କରିବ, ଯେତେବେଳେ ଆତ୍ମହତ୍ୟା କରିବ, ମରିଯିବ। ଆଜ୍ଞା, ଏତେ ସେନ୍ସିଟିଭ ଇସ୍ୟୁ, ଏଠି ଯୋଉମାନେ ଥିଲେ, Jayashree Mishra, doctor Jayashree Mishra, assistant professor of psychology, Mousumi Das Patnaik, assistant professor of physics, Minati Sethi, assistant professor of English, Prabhat Kumar Maharana, senior assistant, Bandita Parida, Gopamudra Mohapatra. ଆଜ୍ଞା, ଏ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଏବଂ ଆମେ ଡିମାଣ୍ଡ କରୁଛୁ। ଆଜ୍ଞା, ମୁଁ କହି ରଖିବାକୁ ଚାହେଁ, ନବୀନ ବାବୁ କହନ୍ତି ଆଜ୍ଞା, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ହଉ, NSUI ହଉ କି ବିଜୁ ଛାତ୍ର ଜନତା ଦଳ ହଉ କି ଓଡ଼ିଶାର ଯେକୌଣସି ଛାତ୍ରଛାତ୍ରୀ ହୁଅନ୍ତୁ, ସବୁଠି ପ୍ରଥମେ ଛାତ୍ରୀମାନଙ୍କର ଜୀବନ, ଛାତ୍ରୀମାନଙ୍କର ସୁରକ୍ଷା, ଛାତ୍ରୀମାନଙ୍କର ଆତ୍ମସମ୍ମାନ ଏବଂ ଛାତ୍ରୀମାନେ ଯୋଉ କଥାକୁ କହୁଛନ୍ତି ତାକୁ କୋଉଭଳି ଭାବରେ ସିରିୟସଲି ଗ୍ରହଣ କରିବା। ସେଥିପାଇଁ ଆଜି ଆମର ପ୍ରେସ୍ ବାର୍ତ୍ତା କି ଆମେ ସର୍ବଦଳ ଉପରେ ସେ ଝିଅ ପାଇଁ ନ୍ୟାୟ ମାଗୁଛି ଆଜ୍ଞା। ଗୋଟେ ଝିଅ ଗୋପାଳପୁରରେ ନ୍ୟାୟ ମାଗି ମାଗି ଏ ସରକାରକୁ ରହିଗଲା। ଦିନ ଦ୍ୱିପହରେ କଣ୍ଡମ ଧରି ରେପିଷ୍ଟ, ଏ ସରକାର ରେପିଷ୍ଟ ଦିନ ଦ୍ୱିପହରେ କଣ୍ଡମ ଧରି ତାକୁ ରେପ୍ କଲେ। ଏ ସରକାର ଗୋଟେ ଛାତ୍ରୀ ନ୍ୟାୟ ମାଗି ମାଗି 12 ଦିନ, 12 ଦିନ ତା ପୂର୍ବରୁ ସେ କେତେ ମାନସିକ ନିର୍ଯାତନା ପାଇଛି, କେତେ ଶାରୀରିକ ନିର୍ଯାତନାର ଶିକାର ହେଇଛି ଆଜ୍ଞା। ସେ ବାରମ୍ବାର କହୁଛି ମତେ ସେ ଫେଭର ମାଗୁଥିଲେ, ମତେ ଶାରୀରିକ ନିର୍ଯାତନା ଦଉଥିଲେ। ସେ ଲେଖିଛି, ତା ଲେଖାରେ ଲେଖିଛି ଆଜ୍ଞା, ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହଉଛି, କାରଣ ମତେ ସେ ଯୋଉଭଳି ଭାବରେ ଶାରୀରିକ ଫେଭର ମାଗୁଛନ୍ତି ଏବଂ ମାନେ ମତେ ଯୋଉଭଳି ଭାବରେ ହତାଶ କରୁଛନ୍ତି। ଏ ଘଟଣାକୁ କେବେ ଏମାନେ ସିରିୟସଲି ଗ୍ରହଣ କରିଥାନ୍ତି? ଏ ଉତ୍ସବରେ ଥିବା ସରକାରଙ୍କୁ ମୋର ପ୍ରଶ୍ନ ଆଜ୍ଞା, ଯୋଉ ସରକାରରେ ଗୋଟେ ପିଲା ଥାନାକୁ ଯାଇକି ନ୍ୟାୟ ପାଇପାରୁନି ଝିଅଟିଏ, ଯୋଉ ସରକାର କର୍ତ୍ତୃପକ୍ଷଙ୍କଠୁ ନ୍ୟାୟ ପାଇପାରୁନି ଝିଅଟିଏ, ଯୋଉ ସରକାର ନିର୍ବାଚିତ ପ୍ରତିନିଧି ସେଠିକାର ସାଂସଦଙ୍କ ଠାରୁ ନ୍ୟାୟ ପାଇପାରୁନି ଝିଅଟିଏ, ଏ ଝିଅକୁ ନ୍ୟାୟ ଦବ କିଏ? ଏ ସରକାର କିଏ ନ୍ୟାୟ ଦବ? ଝିଅ କାହାକୁ ନ୍ୟାୟ ଭିକ୍ଷା କରିବ? କେତେ ଦୁଆର, 12 ଦୁଆର ଶୁଣ୍ଢି ପିଣ୍ଡା ହବ? ତାର ପ୍ରଶ୍ନ ମୁଁ ପଚାରିବାକୁ ଚାହୁଁଛି, ଆଜି ଏ ଛାତ୍ର ସମାଜ ପଚାରିବାକୁ ଚାହୁଁଛି ଆଜ୍ଞା। ସେ ଯେତେବେଳେ ସେ ଅଧ୍ୟକ୍ଷ କହୁଛନ୍ତି କଥାଟା ସେନ୍ସିଟିଭ ନୁହେଁ, ମତେ କୋଉଠି ନା କୋଉଠି ଲାଗୁଛି ଏ ଅଧ୍ୟକ୍ଷଙ୍କ ମୁଣ୍ଡ କାମ କରୁନି, ଇଏ ପ୍ରିନ୍ସିପାଲ ହବାକୁ ଯୋଗ୍ୟ ନୁହେଁ। ମୁଁ ଆଉ ଥରେ କହୁଛି, ଏ ପ୍ରିନ୍ସିପାଲ ହବାକୁ ଯୋଗ୍ୟ ନୁହେଁ। ଆପଣ କେମିତି ବିଚାର କରିବେ କଥାଟା ସେନ୍ସିଟିଭ ନୁହେଁ? ଗୋଟେ ଝିଅ ଯେତେବେଳେ ସୁଇସାଇଡ କରୁଛି, ଯେତେବେଳେ ସେ ନିଜ ଭାବିଲା ବେଳକୁ ଦେହ ଶୀତେଇ ଉଠୁଛି, ନିଜ ଦେହରେ ପେଟ୍ରୋଲ ଦୂରରେ ପଡିଲେ ଡିଆସିଲଟା ମାରିବାକୁ କେତେ ଡର ଲାଗେ, ପେଟ୍ରୋଲ ନିଜ ଦେହରେ ପକେଇ ଜାଳିବାକୁ ସେ ମାନସିକ ସ୍ତରରେ କେତେ ଅତ୍ୟାଚାରିତ ହେଇଥିବ, କେତେ ଡିପ୍ରେସ। ଏପଟେ ଅଧ୍ୟକ୍ଷ କହୁଛନ୍ତି ସେ ଡିପ୍ରେସନରେ ଥିଲା, ଏପଟେ କହୁଛନ୍ତି କଥାଟା ବଡ ନୁହେଁ। ଆଜ୍ଞା, ଏବେ ଯଦି ଏ କଥାକୁ ସେ କଲେଜ ଭିତରେ ଚପାଇବାକୁ ଚେଷ୍ଟା କରାଯିବ, ତାହେଲେ ଆଗକୁ ଆନ୍ଦୋଳନ ହବ, ରାଜରାସ୍ତାକୁ ଓହ୍ଲେଇବୁ, ଲଢେଇ କରିବୁ। ଶେଷରେ ଏତିକି କହିବି, ଆଉ ଥରେ କହିବି ଆଜ୍ଞା, ଏ ରାଜ୍ୟରେ ଗୋଟେ ବର୍ଷ ଭିତରେ ନାରୀ ଯୋଉଭଳି ଭାବରେ ଅସୁରକ୍ଷିତ ହେଇ ପଡିଛନ୍ତି, ଛାତ୍ରୀ ସମାଜ, ଛାତ୍ର ସମାଜ ନ୍ୟାୟ ଭିକ୍ଷା କରୁଛନ୍ତି। ଯଦି ଆପଣଙ୍କ ସରକାର, ଆପଣଙ୍କ ଦଳର ଛାତ୍ର ସଂଗଠନ ପିଲା ନ୍ୟାୟ ପାଇପାରୁନି, ଓଡିଶାରେ ଅନ୍ୟ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ଦବ କିଏ? କିଏ ନ୍ୟାୟ ଦବ? ଆପଣଙ୍କର ସେଠି ଆଜି ଯେତେବେଳେ ମିଟିଂ ବସିଛି, ଆଜି ସମସ୍ତେ ମିଟିଂରେ ଗ୍ୟାଦରିଂ ହେଇପାରିବେ, ଏଠି ସମସ୍ତେ କଲେକ୍ଟ ଏକା ସାଙ୍ଗରେ ବସିପାରିବେ, କିନ୍ତୁ ଆଗକୁ ସେ ଝିଅକୁ 12 ଦିନ ହେଲା ନ୍ୟାୟ ଦିଆଯାଇ ପାରିବ ନାହିଁ। ତେଣୁ ଶେଷରେ ଅନୁରୋଧ କରିବି ମିଡିଆ ଭାଇମାନଙ୍କୁ, ମୋର ଗୋଟେ ରିକ୍ୱେଷ୍ଟ ରହିବ, ଏ ଇସ୍ୟୁକୁ କୌଣସି ଦଳୀୟ ଇସ୍ୟୁ ନ ଭାବନ୍ତୁ, ଏ ଇସ୍ୟୁକୁ ଚପା ନ ଯାଉ, ଏ ଇସ୍ୟୁକୁ ସେନ୍ସିଟିଭ ଗୋଟେ ଛାତି ଦୋହଲାଇ ଦେଲା ଭଳିଆ ଇସ୍ୟୁ, ନିଜ ଘରର ଝିଅ ଉପରେ ହେଇଥିବା ଅତ୍ୟାଚାର ହେଇଥିବା ଇସ୍ୟୁ ଭଳିଆ ସେନ୍ସିଟିଭ ଧରାଯାଉ ଏବଂ ସେଠି ସମସ୍ତଙ୍କୁ, ସେ ପ୍ରିନ୍ସିପାଲ ସସ୍ପେଣ୍ଡ ନୁହେଁ, ତାଙ୍କୁ ସେଠୁ ରଷ୍ଟିକେଟ କରାଯାଉ, ସେଠୁ ବାହାର କରାଯାଉ, ଯେତିକି ସେ ଡିସିପ୍ଲିନାରୀ କମିଟିରେ ଥିଲେ ସମସ୍ତଙ୍କୁ ସସ୍ପେଣ୍ଡ କରାଯାଉ ଯୋଉ ପର୍ଯ୍ୟନ୍ତ ତଦନ୍ତ ନ ହେଇଛି। ଏବଂ ସରକାର ସିରିୟସଲି ତଦନ୍ତକୁ ନିଅନ୍ତୁ। ଆଗାମୀ ସମୟରେ ଆମେ ସେ ଛାତ୍ରୀକୁ ଭେଟିବାକୁ ଯିବୁ। ଭଗବାନ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଯେମିତି ଆମ ନେତାଙ୍କୁ ସୁରକ୍ଷିତ ଫେରେଇଛନ୍ତି, ସେଇଭଳି ଏ ଝିଅକୁ ଭଲ କରିଦିଅନ୍ତୁ। ସିଏ ଆସୁ, ନିଜ ଜୀବନର କାହାଣୀ କହୁ, ଅନ୍ୟ ଝିଅମାନଙ୍କ ପାଇଁ ପ୍ରେରଣା ସାଜୁ। ଲଢେଇ କରିଛି 12 ଦିନ ପରିବାର ସହିତ, ବଡ ଭାଇ ଆସିକି କହୁଛି। ତେଣୁ ଶେଷରେ ଅନୁରୋଧ କରିବି, ଆପଣମାନେ କଥାଟିକୁ ଆଗକୁ ଆଣନ୍ତୁ, ସେନ୍ସିଟିଭଲି ହ୍ୟାଣ୍ଡେଲ କରନ୍ତୁ। ଏବଂ ଆଉ ଥରେ କହିବି, ନାରୀ ଅସହାୟ, ଛାତ୍ରୀ ଅସହାୟ, ନ୍ୟାୟ ଭିକ୍ଷା ମାଗୁଛି, ନ୍ୟାୟ ଦବ କି ଏ ସରକାର ଅପାରଗ, ଆଜି ଆଉ ଥରେ ପ୍ରମାଣ ହେଇଛି। ଧନ୍ୟବାଦ।